ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଯେଉଁ ଭାଇ ଓ ଭଉଣୀମାନେ ନିଜର ଏକ ଘର ବା ଜମି କିଣିବା ପାଇଁ ଚାହୁଁଛନ୍ତି, ସ୍ୱପ୍ନର ଜମି, ସୁନ୍ଦରଗଡ଼ ସହରରୁ 12 କିଲୋମିଟର ଏବଂ ଝାରସୁଗୁଡ଼ା ଏୟାରପୋର୍ଟରୁ 12 କିଲୋମିଟର ମଝିରେ ପୋଡ଼ବାହାଲ ଗ୍ରାମ ଅଛି ଏବଂ ସାମ୍ନାକୁ ଦେଖନ୍ତୁ, କୋଶାଲ ସ୍ପଞ୍ଜ ଫ୍ୟାକ୍ଟ୍ରି ଅଛି ଏଠିରେ। ଆଉ ନିକଟରେ ରତ୍ନମଣି ମେଟାଲ କାରଖାନା ମଧ୍ୟ ତିଆରି ହେଉଛି। ତାହା ରାଜ୍ୟ ସରକାରଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି ଏବଂ ତାହା ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଯେଉଁ ଭାଇ ଭଉଣୀମାନେ ଜାଗାକୁ ନେବା ପାଇଁ ଇଚ୍ଛୁକ, ସେମାନେ ନିମ୍ନଲିଖିତ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଏବଂ ଜନସାଧାରଣଙ୍କ ଅବଗତ ନିମନ୍ତେ ଜଣାଇ ଦେଉଛୁ, ଏଇ ପ୍ଲଟ୍ଟି, ସମ୍ପୂର୍ଣ୍ଣ ପ୍ଲଟ୍ଟି ଯେଉଁ ମୁଖ୍ୟ ରାସ୍ତା ଅଛି, ତା 25 ଫୁଟର ରାସ୍ତା ତିଆରି କରାଯାଇଛି ଏବଂ ସାଇଡ଼କୁ 20-20 ଫୁଟର ରାସ୍ତା ତିଆରି ହେଇଛି। ଏବଂ ଉକ୍ତ ପ୍ଲଟ୍ଟି ଏନ୍ଏଚ୍ରୁ 400 ମିଟର ଏବଂ ନିକଟରେ ଟୁଲଗେଟ୍ ମଧ୍ୟ ଅଛି। ଏୟାରପୋର୍ଟ ପାଖରେ ଅଛି, ସୁନ୍ଦରଗଡ଼ ସହର ପାଖରେ ଅଛି, ରାଜଗାଙ୍ଗପୁର ମଧ୍ୟ ବେଶୀ ଦୂରରେ ନାହିଁ ଏବଂ ଗମନାଗମନ ପାଇଁ ଅତି ସୁନ୍ଦର ଜାଗା ଥିବାରୁ ଯେଉଁ ଭାଇ ଓ ଭଉଣୀମାନେ, ଜନସାଧାରଣ ନେବାକୁ ଇଚ୍ଛା କରିବେ, ସେମାନେ ନିମ୍ନଲିଖିତ ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଯେଉଁ ପ୍ଲଟ୍ଟି ଆପଣ ସାମ୍ନାରେ ଦେଖୁଛନ୍ତି, ଏହା ମଝି ପ୍ଲଟ୍ଟା ଏଟା ବିକ୍ରି ହେଇଯାଇଛି। ଏ ପ୍ଲଟ୍ଟା ମଧ୍ୟ, ମଝି ପ୍ଲଟ୍ଟା ବିକ୍ରି ହେଇଛି। ସାମ୍ନାକୁ ଜାଗା ଖାଲି ଅଛି, ପଛକୁ ଜାଗା ଖାଲି ଅଛି, ସାଇଡ଼୍ରେ ମଧ୍ୟ ଜାଗା ଖାଲି ଅଛି। ଅତି ସୁନ୍ଦର ଜାଗା, ପରିବେଶ ଅତି ସୁନ୍ଦର ଏବଂ ନିକଟରେ ଯେଉଁ ନୂତନ ଫ୍ୟାକ୍ଟ୍ରି ନିର୍ମିତ ହେଉଛି, କ୍ୟାମେରାମ୍ୟାନକୁ ଟିକେ ଦେଖାନ୍ତୁ। ସେପଟେ ଦେଖନ୍ତୁ, ତାଙ୍କ ବାଉଣ୍ଡ୍ରି ୱାଲ୍ ମଧ୍ୟ ହେଇଯାଇଛି। ଏଠି ଗୋଟେ ଫ୍ୟାକ୍ଟ୍ରି ଗୋଟେ ତିଆରି ହେଉଛି। ଆଉ ଯିବା ଆସିବା ପାଇଁ ଗମନାଗମନ ଅତି ସୁନ୍ଦର ଜାଗା ଅଛି, ପରିବେଶ ଶାନ୍ତ ଅଛି ଏବଂ ଚାରିଆଡ଼େ ସବୁଜ ଗଛ ଲତା, ପାହାଡ଼ ଅଛି, ଆପଣଙ୍କର ଦେଖିପାରୁଥିବେ। ଏଇ ଜାଗାଟି ଯଦି କୌଣସି ଲୋକ ନେବା ପାଇଁ ଚାହାନ୍ତି, ତାହେଲେ ସେମାନେ ନିମ୍ନଲିଖିତ ନମ୍ବରରେ ଯୋଗାଯୋଗ କରିବେ ଏବଂ ଉକ୍ତ ଜାଗାଟିକୁ ଆପଣ କିଣିପାରିବେ ଏବଂ ନିଜର ଗୋଟେ ସ୍ୱପ୍ନର ଘର ତିଆରି କରିପାରିବେ। ଧନ୍ୟବାଦ। ଦୁଇ ପାଖରେ ସୁନ୍ଦର ରାସ୍ତା, ପରିବେଶ ସୁନ୍ଦର ଅଛି, ଗଛ ଅଛି। କମ୍ପ୍ଲିଟ୍ ହେଲା, ଏଠି ଆମର ହାଇୱେ ପଳେଇ ଆସିଲା। ରାଇଟ୍ ସାଇଡ଼୍ରେ ଝାରସୁଗୁଡ଼ା ଏୟାରପୋର୍ଟ ପଡ଼ିଲା ଆଉ ଲେଫ୍ଟ ସାଇଡ଼୍ରେ ଆମର ସୁନ୍ଦରଗଡ଼ ସହର ପଡ଼ିଲା। ଏଇଠି ଦେଖନ୍ତୁ, ପ୍ଲଟିଂର ଏଠି ଜାଗା ମଧ୍ୟ ତିଆରି କରାହେଇଛି। ଏଠି ଦିଆହେଇଛି ପ୍ଲଟିଂର ମେନ୍ ରୋଡ଼ ଉପରେ। ଏଠାରୁ ମାତ୍ର 400 ମିଟର ଗଲେ ଆପଣ ପ୍ଲଟ୍ ପାଇବେ। ସୁନ୍ଦର ପରିବେଶ ଏବଂ ଗମନାଗମନ ପାଇଁ ମଧ୍ୟ ସୁନ୍ଦର। ପାଖରେ ବସଷ୍ଟାଣ୍ଡ ଅଛି ଆଉ ଆମ ପାଖରେ ଅଛି ଟୁଲଗେଟ୍ ମଧ୍ୟ ଅଛି।